ଚୁଟିରେ ତେଲ ଲଗାଇଲେ କ'ଣ ହେବ? ଜାଣନ୍ତୁ କେଶର ଯତ୍ନ କିପରି ନେବେ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ଚ୍ୟାନେଲ୍ ହେଲ୍ପ ଓଡ଼ିଶାରେ। ତ ଦର୍ଶକ ବନ୍ଧୁ, ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣମାନେ ନୂଆ ନୂଆ ଟିପ୍ ମଧ୍ୟ ପାଆନ୍ତୁ। ଦର୍ଶକ ବନ୍ଧୁ, କେଶର ସୌନ୍ଦର୍ଯ୍ୟ କେବଳ ସାମ୍ପୁ କିମ୍ବା କଣ୍ଡିସନର ଉପରେ ନିର୍ଭର କରେ ନାହିଁ, ବରଂ ତେଲ ଲଗାଇବାର ପଦ୍ଧତି ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଲୋକମାନେ ସାଧାରଣତଃ କେଶ ଧୋଇବା ପୂର୍ବରୁ ତେଲ ଲଗାନ୍ତି। କିନ୍ତୁ ଆପଣମାନେ କେବେ ଭାବିଛନ୍ତି କି ଓଦା କେଶରେ ତେଲ ଲଗାଇଲେ କ'ଣ ହୁଏ? କେଶର ସୌନ୍ଦର୍ଯ୍ୟ କେବଳ ସାମ୍ପୁ କିମ୍ବା କଣ୍ଡିସନର ଉପରେ ନିର୍ଭର କରେ ନାହିଁ। କେଶ ବିଶେଷଜ୍ଞ କୁହନ୍ତି ଯେ କେଶରେ ତେଲ ଲଗାଇବାର ସଠିକ୍ ସମୟ ଏବଂ ପଦ୍ଧତି ବୁଝିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଲୋକମାନେ ପ୍ରାୟତଃ ଏହା କରିବାରୁ ବଞ୍ଚିତ ହୁଅନ୍ତି, କିନ୍ତୁ ଯଦି ଏହି ଅଭ୍ୟାସ ପ୍ରତିଦିନ କରାଯାଏ, ତେବେ ଏହା କେଶ ପାଇଁ ବହୁତ ଲାଭଦାୟକ ହୋଇପାରେ। ବିଶେଷ କରି ଯଦି ଆପଣ ଚାହାନ୍ତି ଯେ ଆପଣମାନଙ୍କର କେଶ ଅଧିକ ଶକ୍ତ, ଚମକଦାର ଏବଂ ସୁସ୍ଥ ଦେଖାଯାଉ। ତେବେ ଚାଲନ୍ତୁ ଏହା ବିଷୟରେ ପୂରା କଥା ଜାଣିବା। ଧୋଇବା ପରେ କେଶର ଯତ୍ନ ତୁରନ୍ତ ନିଅନ୍ତୁ। ଯେତେବେଳେ କେଶ ସମ୍ପୂର୍ଣ୍ଣ ଓଦା ହୋଇଯାଏ, ସେହି ସମୟରେ କେଶ ବହୁତ ସେନ୍ସିଟିଭ୍ ହୋଇଯାଏ। ତେଣୁ ଓଦା କେଶରେ ତେଲ ଲଗାଇବା ବନ୍ଦ କରନ୍ତୁ। ବିଶେଷଜ୍ଞଙ୍କ ମତରେ ଯଦି ଆପଣମାନଙ୍କର କେଶରେ ତେଲ ଲଗାଇବାକୁ ଚାହାନ୍ତି, ତେବେ ପ୍ରଥମେ ଏହାକୁ ଓଦା କରନ୍ତୁ ଏବଂ ଧୀରେ ଲଗାନ୍ତୁ। ଯଦି କେଶରୁ ପାଣି ଗଳୁଥାଏ, ପ୍ରଥମେ ଏକ କପଡ଼ାରେ କେଶକୁ ଭଲ ଭାବରେ ଧୀରେ ଧୀରେ ପୋଛି ଦିଅନ୍ତୁ, ତାପରେ ଯାଇ ତେଲ ଲଗାନ୍ତୁ। ଓଦା କେଶରେ ତେଲ ଲଗାଇବା ଲାଭଦାୟକ ହୋଇପାରେ। ଯଦି ପ୍ରତିଦିନ କରାଯାଏ, ତେବେ ଏହା ଆପଣମାନଙ୍କ କେଶର ରୂପକୁ ପରିବର୍ତ୍ତନ କରିପାରିବ। ଆଉ କେଶର ଯତ୍ନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅତ୍ୟଧିକ ତେଲ ଲଗାଇବାକୁ ଏଡ଼ାଇବା। ଦର୍ଶକ ବନ୍ଧୁ, ତେଲ ଲଗାଇବା ସବୁଦିନ ବି ସମସ୍ତଙ୍କୁ ଭଲ ଲାଗେ ନା, କିନ୍ତୁ ବେଳେବେଳେ ସପ୍ତାହରେ 2-3 ଥର ଲଗାଇବା ଉଚିତ। ଓଦା କେଶରେ ତେଲ କିପରି ଲଗାଇବେ? ଆପଣଙ୍କ ହାତ ପାପୁଲି ମଧ୍ୟରେ ଅଳ୍ପ ପରିମାଣରେ ତେଲ ଢାଳି ନିଅନ୍ତୁ ଏବଂ ତାହାପରେ ଏହାକୁ ଧୀରେ ଧୀରେ କେଶରେ ଶେଷ ଭାଗରେ ଲଗାନ୍ତୁ। ଯଦି ଆପଣ ମୁଣ୍ଡରେ ତେଲ ଲଗାଉଛନ୍ତି, ତେବେ ନଖକୁ ଏଡ଼ାଇ ଆଙ୍ଗୁଠି ସାହାଯ୍ୟରେ ଧୀରେ ଧୀରେ ମାଲିସ କରନ୍ତୁ। ଏହା ଅତ୍ୟଧିକ ଚିପିଚିପିପଣକୁ ରୋକିବ ଏବଂ ଆପଣଙ୍କ କେଶକୁ ସବୁଠାରୁ ଭଲ ଦେଖାଯିବା ପାଇଁ ବଢ଼ିଆ ଦେଖାଯିବ। ଏହା ପ୍ରତିଦିନ କରନ୍ତୁ। ଆଉ ଜାଣନ୍ତୁ କେଉଁ ଭୁଲ କରିବେ ନାହିଁ। ଅତ୍ୟଧିକ ତେଲ ଲଗାଇବା ଦ୍ୱାରା କେଶ ଝଡ଼ିପାରେ। ଯଦି ଆପଣ ଏହାକୁ ଲଗାନ୍ତି, ତେବେ ଏହାକୁ ଅଧିକ ଜୋରରେ ମାଲିସ ମଧ୍ୟ କରନ୍ତୁ ନାହିଁ। ଅଧିକ ତେଲ ଲଗାଇବା ବନ୍ଦ କରନ୍ତୁ। କେଶକୁ ଜୋରରେ କୁଣ୍ଡାଇବା ମଧ୍ୟ ବନ୍ଦ କରନ୍ତୁ। ଏହା ସହିତ ମୁଣ୍ଡରେ ତେଲ ଲଗାଇବା ସମୟରେ କେଶରେ ନଖ ବଜାନ୍ତୁ ନାହିଁ। ଯଦି ମୁଣ୍ଡର ଚର୍ମ ଅତ୍ୟଧିକ ତେଲିଆ ହୋଇଥାଏ, ତେବେ ବାରମ୍ବାର ତେଲ ଲଗାଇବାଠୁ ଦୂରେଇ ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ଟିପ୍ସ। ତ ଯଦି ଆପଣମାନେ ତେଲ ଲଗାଉଛନ୍ତି, ସଠିକ୍ ଉପାୟରେ ଲଗାନ୍ତୁ। ପୁରା ଓଦା ହୋଇଥିବା ସମୟରେ ଲଗାନ୍ତୁ ନାହିଁ। ଅଧା ଓଦା ଅଧା ଶୁଖିଲା ହୋଇଥିବା ସମୟରେ ଲଗାନ୍ତୁ। ଆଉ ମାଲିସ, ଯଦି ଆପଣମାନଙ୍କର ତେଲିଆ ଅଂଶ ରହୁଛି ମୁଣ୍ଡରେ, ତ ମାଲିସ କରନ୍ତୁ ନାହିଁ। ଆଉ ନଖ ଦ୍ୱାରା ମୁଣ୍ଡକୁ ପୁରା ଡ୍ୟାମେଜ୍ କରନ୍ତୁ ନାହିଁ। ତ ଏହା ଫଳରେ ଆମର ସୌନ୍ଦର୍ଯ୍ୟ ଉପରେ ମଧ୍ୟ ନଷ୍ଟ କରେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆମର କେଶ ଉପରେ ଟପିକ୍ସ। ତ ପୁଣି ଥରେ ଚର୍ମ ଉପରେ ଦେଖିବା। ନମସ୍କାର, ଜୟ ଜଗନ୍ନାଥ।